5T ସଚିବ ଭି.କେ. ପାଣ୍ଡିଆନଙ୍କ ତିନିଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତର ଆଜି ହେଉଛି ଶେଷ ଦିନ। ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5T ସଚିବ। ଆଜି ବିବେକ ବିହାରରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ କହିଥିଲେ ଯେ ଆପଣଙ୍କର ସୁଖ ଦୁଃଖର ସମସ୍ୟା ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ହଲ୍ର ଉନ୍ନତି ପାଇଁ ଜନସାଧାରଣ ଦରଖାସ୍ତ କରିଥିବା ବେଳେ ସପ୍ତାହକ ମଧ୍ୟରେ ପଦକ୍ଷେପ ନିଆଯିବ। 5T ସଚିବ କହିଥିଲେ ଯେ 4.5 ବର୍ଷ ଏହି ଜିଲ୍ଲାରେ ସେବା କରିବାର ସୁଯୋଗ ପାଇଥିଲି। ମନରେଗାରେ ଏହି ଜିଲ୍ଲା ଜାତୀୟ ପୁରସ୍କାର ପାଇଛି। ସର୍ବଶ୍ରେଷ୍ଠ ଜିଲ୍ଲା ଭାବେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇଛୁ। ଜିଲ୍ଲାରେ HIV କମିଥିବାରୁ ଆଉ ଏକ ଜାତୀୟ ପୁରସ୍କାର ମଧ୍ୟ ପାଇଛୁ। ଜାମୁଶଳା, ଗିରିଶଳା ଚେକ୍ଗେଟ୍କୁ ବନ୍ଦ କରାଯାଇ ରାସ୍ତା ଗହଳିରୁ ମୁକ୍ତ କରି ଗମନାଗମନର ସୁବିଧା କରାଯାଇଛି। ସେଭଳି ରିମୋଟ୍ ଅଞ୍ଚଳର ପିଲାଙ୍କର ସୁବିଧା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଗଞ୍ଜାମ ଜିଲ୍ଲାରେ ମିଶନ ଶକ୍ତି ପାଇଁ ବ୍ଲକ ସ୍ତରୀୟ ଫେଡେରେସନ କରାଯାଇଛି। ବ୍ରହ୍ମପୁରବାସୀଙ୍କୁ ସାକ୍ଷାତ କରି ବହୁତ ଭଲ ଲାଗିଲା। ଜିଲ୍ଲାପାଳ ଥିବା ସମୟରେ ବ୍ରହ୍ମପୁରରେ ମୋ ଝିଅ ଜନ୍ମ ହୋଇଥିଲା। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ସହିତ ମୋର ଭଲ ସମ୍ପର୍କ ଅଛି ବୋଲି କହିଥିଲେ 5T ସଚିବ। ମୁକ୍ତା ଯୋଜନାରେ ଏହି ବର୍ଷରେ 35 କୋଟି ଖର୍ଚ୍ଚ କରାଯାଇଛି। ଡିସେମ୍ବର ମାସ ସୁଦ୍ଧା ରିଙ୍ଗ ରୋଡର କାମ ସରିବ ବୋଲି ସେ କହିଛନ୍ତି। ପରେ ସାନଖେମୁଣ୍ଡିରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସେ ସାମିଲ ହୋଇଛନ୍ତି।